ଫ୍ରେଣ୍ଡ, କିନ୍ତୁ ଆଜି ସକାଳେ କେତେ ଜୋରରେ ପୁରା ମାନେ ମେଘୁଆ ଥିଲା, ଯେମିତିକି ଆମେ ଜୁସ୍ ପିଉଥିଲୁ। ବର୍ତ୍ତମାନ ବାହାରକୁ ଗଲା ପରେ ଏତେ ଖରା ଯେ ଖରା ପୁରା ମୁଣ୍ଡ ପୁରା ମାନେ ଏତେ ଜୋରରେ ମାନେ ମୁଣ୍ଡ ବିନ୍ଧା ହେଲା, କହିବାକୁ ନାହିଁ। ଦେଖନ୍ତୁ, ଆଜି ମୁଁ ଗୋଟେ ଦୋକାନ ଦେଖାଉଛି, ସେଇଟା ଆମର ବଡ଼ ବଜାର ବ୍ରହ୍ମପୁରର। ଆପଣମାନେ ଦେଖିବେ, ସେ ଦୋକାନରେ ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଏ ଟୁ ଜେଡ଼୍ ସାମାନ ଆପଣ ଯାହା ବି ଖୋଜିବେ, ସେଠି ପାଇଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିନେବେ। ନେଇଥିଲି ତମ ପାଖରୁ ଆଗା। ତମ ପାଖରୁ ନେଇଥିଲି ନା ଗୋଟେ ଥର ମୁଁ। ହୁଁ, କାଇଁ ସେଟା କୁଆଡ଼େ ଗଲା? ଏଇଟା ନେଇକି ପର୍ସରେ କୋଉଟା କହୁଛ? କାଇଁ ଦେଖେଇଲ? ସେ ଆପେଲ୍ କଟର ବି ଅଛି। ଆପେଲ୍ କଟର ନାଇଁ? ବେସିନ୍ ଟାଇପ୍ର ଦେଖୁଛି ଯେ ଅଛି। ଆପେଲ୍ କଟର ବି ନେବା, ଏଇଠୁ ନେଇଥିଲି, ସବୁ ଅଛି। କ'ଣ କହୁଛି ଯେ?
ତମ ପୁଅ ହାତରେ ମଡୁଛି ଯେ ମୋବାଇଲ ଚକିନା ଲାଗିଯିବ ହାତରେ।
ଛାଡ଼ି ନେଇଛି। ଖରାବେଳେ ମାର୍କେଟିଂ ପଳେଇଥିଲି। ଏବେ ଦେଖନ୍ତୁ, ପିଲାମାନଙ୍କର ବ୍ୟାଗ୍ ଆଣ୍ଡ ଚେନ୍ କେତେଟା ଛିଡ଼ି ଯାଇଛି। ଦେଖନ୍ତୁ, ମୋର ଡ୍ରେସ୍, ସାରଙ୍କ ଡ୍ରେସ୍ ସବୁ ଆଇରନ୍ ପାଇଁ ଦେବାକୁ ଅଛି। ଚାଲନ୍ତୁ, ଏବେ ନେଇକି ଦେଇ ଦେଇ ପଳେଇ ଆସିବା। ଦିନ ଯାହା ଖାଲି ବୁଲାରେ ହିଁ ମୋର ଦିନ ଗଲା। ଚାଲନ୍ତୁ, ଯାଇକି ଆସିଲା ପରେ ମୁଁ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, କେମିତି ମକା କେମିତି ସାଉଣ୍ଡ ହେଉଛି ଦେଖନ୍ତୁ। ସୁଇଟ୍ କର୍ନ ତ ସିଝେଇଲେ ଭଲ ଲାଗୁଛି, କିନ୍ତୁ ଏଇଟା ସୁଇଟ୍ କର୍ନ ନୁହଁ। ଆମ ସାର୍ ସୁଇଟ୍ କର୍ନ ଭାବି ଧରି ପଳେଇ ଆସିଛନ୍ତି ୟାକୁ। ଏଇଟା ପିଲାମାନେ କିଏ ବି ଖାଉନାହାନ୍ତି। ଭାବୁଛି ଟିକେ ପୋଡ଼ି ନେଲେ ଖାଇବେ ବୋଧେ। ଟ୍ୟୁସନ୍ ଯାଇଛନ୍ତି, ଆସିଲା ପରେ ଦେବା। କ'ଣ କହୁଛନ୍ତି ଦେଖିବା, କେମିତି ଖାଇଲେ କେମିତି ଲାଗିବ ଏଇଟା। ଯେଉଁମାନଙ୍କୁ ଇଚ୍ଛା କମେଣ୍ଟ କରିବେ, ସୁଇଟ୍ କର୍ନ କାହାକୁ ମକା କାହାକୁ ଇଚ୍ଛା। ଦେଖନ୍ତୁ ଫ୍ରେଣ୍ଡ, ଆଜି ଆମ ହୋଟେଲରୁ ଆସିଛି ଚାଉମିନ, ଇଏ ହେଉଛି ମସରୁମ୍ ପାକୋଡ଼ା, ଇଏ ହେଉଛି ଫ୍ରାଏଡ଼୍ ରାଇସ୍ର ତରକାରୀ। ଆଜି ଆଉ କିଛି ମୁଁ ଭିଡ଼ିଓ ବନେଇନି। ଦେଖିଲେ ତ, ଏଟା ତ ଅଛି, ଏଟା ଖାଇବାକୁ ନାହିଁ, ଆହୁରି ରାତି ପାଇଁ ବି ହେଇଯିବ। ତ ଆଜି ଆଉ କିଛି ବନେଇଲା ଭଳିଆ ନାହିଁ। ଆଜି ମୁଁ କିଛି ବି ସେୟାର କରିନି, ଏଟା ହିଁ ସେୟାର କରିଦେଉଛି, ଦେଖିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, କିଛି ତେଲ ନେଲି, ତାହିଁରେ କିଛି ଗୋଟେ ପିଆଜ ମୁଁ କାଟି ନେଇଛି। ଦେଖନ୍ତୁ, କଟାରୀ ସାହାଯ୍ୟରେ ମୁଁ କାଟି ନେଲି। ଏବେ ସେଇଟା ତେଲ ଗରମ ହେଇଗଲାଣି, ପିଆଜ ମୁଁ ପକାଇ ନେଲି। ଗୋଟେ ପିଆଜ ନେଇଥିଲି, ସେଇଟା ମୁଁ କାଟିକି ମୁଁ ପକାଇ ନେଲି। ଏଇଟା ମୁଁ ରାତି 12ଟାରେ କରୁଛି ଫ୍ରେଣ୍ଡ। ମୋତେ ଆଜି ଦିନ ଯାକ ଆଜି ମାର୍କେଟ ମୁଁ ଥିଲି। ସାର୍ କିଛି ତାପରେ ବାହାରୁ ଚାଉମିନ ଆଣିଥିଲେ, ଖାଇନେବି କହିଲେ, ଆଉ କିଛି ଖାଇବାନି। ପିଲାମାନେ ବି କହିଲେ, ଆଉ କିଛି ଖାଇବୁନି ମାମା। କହିଲେ, ହଉ ଭଲ ହେଲା, ଖାଇବୁନି କହୁଛନ୍ତି ବୋଲି କହିଲା ବେଳୁ ରାତି 12ଟାରେ ମୋତେ କହିଲେ, ଆହୁରି କ'ଣ ଖାଇବାକୁ ଦିଅ। ମୁଁ ସକାଳେ ଫୁଲକୋବି କାଟି ରଖିଥିଲି ଚିପ୍ସ ବନେଇବା ପାଇଁ, ବନେଇ ପାରିନଥିଲି, ତ ସେଇଟା ଥିଲା, ଭାବିନେଲି କରିନେବି ଚାଉମିନ ଟିକେ। ଦେଖନ୍ତୁ, ଆମର ପିଆଜ ହେଇ ଆସିଲାଣି। ଦେଖନ୍ତୁ, ଆମର ପିଆଜ ଫ୍ରାଏ କରି ନେଉଛି। ଏଠି ଚାଉମିନ ମୁଁ ଛାଣିକିରି ମୁଁ ରଖିଥିଲି ଗରମ କରି। ପ୍ରଥମେ ସେଇଟା ମୁଁ ବାଉଲ୍ କରିନେଇଥିଲି, ସେଇଟା ଛାଣି ରଖିନେଇଛି। ତାପରେ ତେଲ ଦେଖନ୍ତୁ, ପିଆଜ ପକାଇଦେଲି। ଦେଖନ୍ତୁ, ଆରେ ଲୁଣ, ମୁଁ ତେଲ ପକାଇ ନେଇଛି, ସେଟା ଭଲସେ ମିକ୍ସ କରିନେଉଛି।
ଦେଖନ୍ତୁ, ଆମ ପିଆଜ ପୁରା ବ୍ରାଉନ୍ ହେଇଗଲାଣି। ମୁଁ ସକାଳେ କାଟି ରଖିଥିଲି ଫୁଲକୋବି ଚିପ୍ସ ବନାଇବା ପାଇଁ, କିନ୍ତୁ ଆଉ ବନାଇ ନଥିଲି। ଏଇଟା ପକେଇକି ଚାଉମିନ ବନେଇ ନେଲି। ହଳଦୀ ପାଣିରେ ଧୋଇକି ମୁଁ ରଖିଥିଲି ଫୁଲକୋବି ଗୁଡ଼ାକ। ରାତି 12ଟାରେ କହିଲେ ଆଉ କ'ଣ ବନେଇବେ କୁହନ୍ତୁ? ଗାଜର ଅଛି, ମଟର ଅଛି, କିନ୍ତୁ ମୁଁ କିଛି ପକେଇଲିନି, କାହିଁକିନା ରାତି 12ଟାରେ କ'ଣ ଖାଇବୁ? ସାର୍ଙ୍କୁ କହିଲେ ଖାଇବୁନି କହିଲେ, ପୁଣି ରାତି 12ଟାରେ ମୋତେ ମାଗିଲେ ମୁଁ କ'ଣ ଦେବି ଖାଇବା ପାଇଁ? ସେଠି ମୁଁ ଲୁଣ ପକାଇ ନେଲି। କିଛି ସମୟ ଘୋଡ଼େଇ ନେବା ଆମେ ଆକୁ। ଦେଖନ୍ତୁ, ଭଲସେ ଘାଣ୍ଟି ନେବା ଆମେ ଏବେ। ମୁଁ କିଛି ହଳଦୀ ଗୁଣ୍ଡ ପକାଇଲି, ଲଙ୍କା ଗୁଣ୍ଡ। ମୁଁ କଞ୍ଚା ଲଙ୍କା ଦେଇନଥିଲି, ନହେଲେ ସବୁବେଳେ ମୁଁ କଞ୍ଚା ଲଙ୍କା ଦିଏ। ଗରମ ମସଲା ପାଉଡ଼ର।
ହଁ, ବିରିୟାନୀ ଥିଲେ ତମେ ତ ମାଇରେ କହିବ ମା, ତ ମାଇରେ କହିବ।
ଭଲସେ ମିକ୍ସ କରିନେବା।
ତମ ପିଲାକୁ ମାଡ଼ ଖାଇବ ମାମା। ତ ଜଗୁରୁ ମାମା ଗ୍ଲାସ କାଢ଼ିକି ସେ ବୋତଲ ପକଉଛି ବା। ସେଦିନ ଦୁଇଥର ତିନିଥର ପାଣି ଢାଳିଲେ ବାଟ ବାଜି ଅନଉଛେ, କହିଦିଅ ଖାଇବା ପାଇଁ। ତମେ କାହାର ଭଏସ୍ କାଟୁନି, ତମ ଭଏସ୍ କହିବ ଏମିତି କରିଦିଅ ସେମିତି।
ଲମ୍ବା ହେଇଯିବ, କାଟିଲେ ହବ ନା? କାଟି କାଟି ରଖିବ ନା?
ତ ମଝିରେ କାଟିଲେ ହବନି, ସେଥିପାଇଁ ମୁଁ ତମକୁ କହୁଛି ପୋଷ୍ଟ କରନି।
ପୋଷ୍ଟ କରୁନି ତ, କଣ୍ଟିନ୍ୟୁ ଚାଲିଛି।
ମୁଁ କହୁଛି ଗୋଟେ ଗୋଟେ ଲମ୍ବା ଭିଡ଼ିଓ କରିଦେବ, ସେତିକି ଦିଶ ମଝି ମଝିରେ ହେଲେ ବି କାଟିଲେ ହବ। ତମେ ନାଇଁ ଟ୍ରେଣ୍ଡିଂ। ତମର କହିଦେଲ ମୁଁ କରିଦେଇଥାନ୍ତି।
ଦେଖନ୍ତୁ, ସକାଳର ଥିଲା ଆଳୁ କାଙ୍କଡ଼ ତତା, ମାନେ ଆଳୁ କାଙ୍କଡ଼ ଫ୍ରାଇ।
ଦେଖନ୍ତୁ ଫ୍ରେଣ୍ଡ, ଆଳୁ ପକେଇଦେଲେ ଏବେ ତାକୁ ଆମେ କିମା କରିବା କିମା।
ମୁଁ ତତା କହିବାର ମୋର ଅଭ୍ୟାସ ହେଇଯାଇଛି, କାରଣ ମୁଁ
ସେ କଣ ଶୁଖିଲା ଚାଉମିନ ଦେଖାଯାଉଛି ବା।
ଆମର ଶ୍ୱଶୁରଙ୍କ ନାଁ ପଡ଼ୁଛି, ତ ମୁଁ ତତା ହିଁ କୁହେ ଫ୍ରାଇଟାକୁ।
ହବନି ମା, ତମେ କହିବ।
ଆପଣ ଓଡ଼ିଆରେ ଫ୍ରାଇ କହୁଛନ୍ତି, ଯେଉଁଟା କହୁଛନ୍ତି ସେଇଟା ମୁଁ ସେଥିପାଇଁ ସିଂ ନ କହି ମୁଁ ଫ୍ରାଇ ବୋଲି କହିଦେଉଛି। ତତା କହିବାର ମୋର ଅଭ୍ୟାସ ହେଇଯାଇଛି। ମୋ ସାଙ୍ଗମାନେ ହସିଥାନ୍ତି ପିଲାମାନେ ସ୍କୁଲ ଛାଡ଼ିବାକୁ ଗଲାବେଳୁ, ସେଇଟା ହିଁ ମୋ ପାଟିରୁ ବାହାରି ପଡ଼ିଲା। ଆମେ କିଛି ସମୟ ଘୋଡ଼ାଇ ନେବା।
ଗ୍ଲାସଟି ବଡ଼ ଦେଲେ, ତିନିଟା ବୋତଲ ବଡ଼ ଦେଲି।
ଦେଖନ୍ତୁ, କିଛି ଟମାଟୋ କାଟି ନେଇଥିଲି, ଗୋଟେ ହିଁ ଟମାଟୋ ମୁଁ କାଟିଥିଲି। ଟମାଟୋ ପକାଇ ଭଲସେ ମିକ୍ସ କରିନେବା। ରାତି 12ଟାରେ ଦିନ ଯାକ ବୁଲିକିରି ଆଜି ପୁରା ଥକି ଯାଇଥିଲି। ବହୁତ ଜୋରେ ଖରା ଥିଲା ଏପଟେ। ନିଦ ବି ଆସୁଥିଲା, 12ଟା ହେଲାଣି। ତ ଘରେ ଯାହା ଯାହା ଥିଲା, ଦେଖନ୍ତୁ, ଚାଉମିନ ମସଲା, ଚାଉମିନ ମସଲା ମୁଁ ଟିକେ ପକାଇ ନେଲି। ପତ୍ରକୋବି ମଧ୍ୟ ଥିଲା, ଗାଜର ବି ଥିଲା, ଫ୍ରିଜରେ ଅଛି, ଗ୍ରୀନ୍ ମଟର ଅଛି। ତ ପକାଇବା ପାଇଁ ଆଉ ପେସେନ୍ସ ନାହିଁ। ସକାଳର ଥିଲା ଆଳୁ କାଙ୍କଡ଼ ଫ୍ରାଏ ଥିଲା, ତାହିଁରେ ଫୁଲକୋବି ମୁଁ ତ ଅଲରେଡ଼ି କାଟି ଦେଇଥିଲି ଖରାବେଳେ। ତ ସେଇଟା କାହିଁକି ରହିଲେ ଖରାପ ହେଇଯିବ, ପାଣିରେ ପୁରା ବୁଡ଼ିକି ଅଛି ଖରାବେଳଠୁ। ତ ସେଥିପାଇଁ ମୁଁ ସେଇଟା ପକାଇକିରି ଚାଉମିନ ବନେଇ ନେଲି। ଦେଖନ୍ତୁ, ପୁରା ହେଇ ଆସିଲାଣି। ଦେଖନ୍ତୁ, ଚାଉମିନ ମୁଁ ଗୋଳେଇ ରଖିଥିଲି, ଲୁଣ, ତେଲ ମୁଁ ବର୍ତ୍ତମାନ ତାହିଁରେ ମିକ୍ସ କରିନେଲିଣି। ଦେଖନ୍ତୁ। ତାକୁ ଭଲସେ ମିକ୍ସ କରିନେବା ଆମେ, ଯେମିତିକି ଚାଉମିନ ସେ ଆଉ ଭେଜିଟେବୁଲ୍ ସବୁରେ ମିକ୍ସ ହେଇଯିବ ଭଲ ଭାବେ। ଦେଖନ୍ତୁ। କାଲି ଦିନ ଯାକ ବହୁତ କାମ ଥିଲା। ହାଉସ୍ ୱାଇଫ୍ ହେବାଟା ମାନେ ବହୁତ କଷ୍ଟ। ପିଲାମାନଙ୍କୁ ଟ୍ୟୁସନ୍ ନେଇକି ଛାଡ଼, ପୁଣି ଘର ଯାକର କାମ, ପୁଣି ବାହାର କାମ। ସନ୍ଧ୍ୟା 7ଟା 8ଟାରେ ଖାଇଥିଲେ। ଭାବୁଥିଲି ଆଉ କିଛି ବନେଇବାକୁ ପଡ଼ିବନି, କିଛି ବନେଇବିନି ଗଲେ ରାତି 12ଟା କହୁଛନ୍ତି ନା ଭୋକ ଲାଗୁଛି, କ'ଣ ଟିକେ ବନାଅ କହୁଛନ୍ତି ପିଲାମାନେ। ସାର୍ ଯଦି କହୁଛନ୍ତି ମାନେ ନ ବନେଇବା ଆମେ କିଏ ଯାଇପାରିବେ କି? ବନେଇବା ପାଇଁ ବାଧ୍ୟ। ଯେମିତି ଥିଲା ମୁଁ ସେମିତି ହିଁ ସିମ୍ପଲ୍ରେ ମୁଁ ବନେଇ ନେଲି। ଆଉ କେମିତି ଭଲ ଲାଗିବ ନାହିଁ ମୁଁ ଜାଣିନି। ଦେଖନ୍ତୁ, ସକାଳର କାଙ୍କଡ଼ ଆଳୁ ଫ୍ରାଏ କରିଥିଲି, ତାହିଁରୁ ମିକ୍ସ କରିଦେଲି ଫୁଲକୋବି। ଦେଖିଲେ ତ କେମିତି ଲାଗୁଛି ଜଣାଇବେ, ପ୍ଲିଜ୍ କମେଣ୍ଟ କରିବେ। ଚ୍ୟାନେଲଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କଲେ ଆମର ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ, ସବୁ ଭିଡ଼ିଓ ଆପଣ ଦେଖିପାରିବେ। ଚାଲନ୍ତୁ, ଦେଖିଲେ ତ ଫ୍ରେଣ୍ଡ, ମୁଁ କେମିତି ଚାଉମିନ ରାତି 12ଟାକୁ କେମିତି ବନେଇଲି। ଦିନ ସାରା ବୁଲି ବୁଲି ଥକିକି ଥିଲି, ଖାଇବିନି ଖାଇବିନି କହିକିରି ରାତି 12ଟା ମୋତେ କହୁଛନ୍ତି କ'ଣ ବନେଇକି ଦିଅ। ଦେଖନ୍ତୁ, ମୁଁ ଚାଉମିନ ବନେଇଲି। କିଛି ଘରେ ନଥିଲା, ଯେମିତି ଥିଲା ସକାଳର ଫ୍ରାଏ ଥିଲା, ସବୁ ମିଶେଇକି ମୁଁ କରିଦେଲିଣି। ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ। ତାହିଁରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ବାଏ।